କରୋନାର କରୁଣ କାହାଣୀ। ଖାଇବାକୁ ନ ପାଇ ବୃଦ୍ଧ ମାଆକୁ ନିର୍ଜନ ସ୍ଥାନରେ ଛାଡ଼ି ଚାଲି ଯାଉଥିଲେ ଦୁଇ ପୁଅ। ଭଞ୍ଜନଗର ଲୋହରାଖଣ୍ଡି ନଦୀ ତଟ ବାଇପାସ୍ ରାସ୍ତାକଡ଼ରେ ଥିବା ଏକ ନିର୍ଜନ ସ୍ଥାନରୁ ଜଣେ ବୃଦ୍ଧାଙ୍କୁ ପୋଲିସ ମୁର୍ମୂଷ ଅବସ୍ଥାରେ ଉଦ୍ଧାର କରିବା ସହ ତା ସହିତ ଥିବା ଦୁଇ ଜଣ ଦିବ୍ୟାଙ୍ଗ ପୁଅଙ୍କୁ ଥାନାରେ ଅଟକ ରଖିଛି। ଆଜି ମଧ୍ୟାହ୍ନ ସମୟରେ ଦୁଇ ଜଣ ଯୁବକ ଜଣେ ବୃଦ୍ଧାଙ୍କୁ ବାଇପାସ୍ ସ୍ଥିତ ଏକ ନିର୍ଜନ ସ୍ଥାନକୁ ଟାଣି ଟାଣି ନେଉଥିବା ଖବର ପ୍ରଚାରିତ ହେବା ପରେ ବହୁ ଲୋକ ସେଠାରେ ଭିଡ଼ ଜମାଇଥିଲେ। ବୃଦ୍ଧାଙ୍କୁ ଦୁଇ ଜଣ ମାରିବା ନେଇ ଗୁଜବ ହୋଇଥିଲା। ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଯାଞ୍ଚ କରିବା ପରେ ସେ ଦୁଇ ଜଣ ଯୁବକ ବୃଦ୍ଧାଙ୍କର ପୁଅ ବୋଲି ଜଣାପଡ଼ିଥିଲା। ବୃଦ୍ଧା ଜଣକ ମାନସିକ ଅବସ୍ଥା ଭଲ ନଥିବା ବେଳେ ଦୃଷ୍ଟିଶକ୍ତି ମଧ୍ୟ ଭଲ ନଥିଲା। ତାର ଦୁଇ ପୁଅ ମଧ୍ୟ ଦିବ୍ୟାଙ୍ଗ, ସେମାନଙ୍କ ଆଖିକୁ ମଧ୍ୟ ଭଲ ଭାବେ ଦେଖାଯାଉନାହିଁ। ତେବେ ଏଭଳି ନିର୍ଜନ ସ୍ଥାନକୁ ନିଜ ମାଆଙ୍କୁ ଦୟନୀୟ ଅବସ୍ଥାରେ ନେଉଥିବାରୁ ସେମାନଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଏସ୍ଆଇ ସମୀର କୁମାର ବେହେରା ନିଜେ ଷ୍ଟ୍ରେଚର ଧରି ବୃଦ୍ଧାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ବୃଦ୍ଧା ଜଣକ ହେଲେ ଗୋଳନ୍ଥରା ଥାନା ଚଟି ଅଞ୍ଚଳର ବିଜୟା ପଟ୍ଟନାୟକ। ତାଙ୍କ ସ୍ୱାମୀ ଦୀର୍ଘ ବର୍ଷର ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଦୁଇଟି ଦିବ୍ୟାଙ୍ଗ ପୁଅ ଏବଂ ଗୋଟିଏ ଝିଅ ରହିଥିଲେ। ଝିଅକୁ 2000 ମସିହାରେ ଜଗନ୍ନାଥ ପ୍ରସାଦରେ ବିବାହ କରାଇଥିବା ବେଳେ ଜ୍ୱାଇଁର ମଧ୍ୟ କିଛି ବର୍ଷ ହେବ ମୃତ୍ୟୁ ହୋଇସାରିଛି। ବଡ଼ ପୁଅ ରବୀନ୍ଦ୍ରନାଥ ପଟ୍ଟନାୟକ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚରାଯିବା ପରେ ସେ କହିଥିଲେ ଯେ ସେ ଏବଂ ତାର ସାନ ଭାଇ ରମେଶ ପଟ୍ଟନାୟକ ଗତ 5 ବର୍ଷ ତଳେ କାମ ଅନ୍ୱେଷଣରେ କଲିକତା ଯାଇଥିଲେ। ସେହି ସମୟରେ ମାଆଙ୍କୁ ଆଣି ଭଉଣୀ ନିକଟରେ ଛାଡ଼ି ଯାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅ ଜଗନ୍ନାଥ ପ୍ରସାଦ କରଣ ସାହିରେ ଏକ ଭଡ଼ା ଘରେ ତାର ଦୁଇଟି ସନ୍ତାନକୁ ନେଇ ରହୁଥିଲେ। ଉଭୟ ଭାଇ କରୋନା ପାଇଁ କାମଧନ୍ଦା ନ ପାଇବାରୁ ସେମାନେ ଗତ 2 ମାସ ତଳେ ଜଗନ୍ନାଥ ପ୍ରସାଦ ଆସି ଭଉଣୀ ଘରେ ରହିଥିଲେ। ତେବେ ସମସ୍ତଙ୍କ ଗୁଜୁରାଣ ମେଣ୍ଟାଇବା ଭଉଣୀ ପକ୍ଷେ ସମ୍ଭବ ନଥିବାରୁ ସେ ମାଆକୁ ନେଇ ଅନ୍ୟତ୍ର ଯିବା ପାଇଁ ସେମାନଙ୍କୁ କହିଥିବା ରବୀନ୍ଦ୍ର କହିଛନ୍ତି।
ଆଉ ସେ ବୋଲେ ଆଜିକା ପଳା ଘର ଛାଡ଼ିକି।
କିଏ ସେ ଭଉଣୀ କହିଲା?
ଭଉଣୀ ମୋତେ କାଲି ରାତିରୁ ପଳା ବୋଲି କହୁଥିଲା। ମୁଁ କହିଲି ନାଇଁରେ, ଦେଖେ କେଉଁ ଜାଗାକୁ ଯିବି ଏବେ ହଠାତ୍ରେ, ମୋତେ ତ କିଏ ସାହା ଭରସା ନାହିଁ, ତାହେଲେ ମାଆଟାକୁ ନେଇ କୁଆଡ଼େ ଯିବି? ହଁ, ସେ କହିଲା ତାହେଲେ ତୁ ତୋ ଜାଗାକୁ ପଳା, ଯୋଉଠି ଅଛି ତୋ ଜାଗାଟା ଯୋଉଠି ଅଛି ସେଠିକି ପଳା। ଆଉ କ'ଣ କରିବି?
ସେ ମା କିଛି କଥାବାର୍ତ୍ତା କରୁଛି?
ମାଆର ବ୍ରେନ୍ କାମ କରୁନି।
ବାରମ୍ବାର କହିବା ପରେ ମଧ୍ୟ ଭାଇମାନେ ଘର ଛାଡ଼ି ନଯିବାରୁ ଆଜି ଜବରଦସ୍ତ ଘରୁ ବାହାର କରିଦେଇଥିବା ରବୀନ୍ଦ୍ର କହିଥିବା ବେଳେ ଏହି ସ୍ଥାନରେ ତାଙ୍କର ଏକ ଜାଗା ରହିଥିବାରୁ ଏକ ଘର କରି ରହିବା ପାଇଁ ସେମାନେ ଆସିଥିବା ପୋଲିସ ଆଗରେ ପ୍ରକାଶ କରିଛନ୍ତି। ତେବେ ସେଠାରେ ରହିବା ଭଳି କୌଣସି ଘର ନଥିବା ବେଳେ ମାର ଚାଲିବାକୁ ସକ୍ଷମ ନଥିବା ବେଳେ ଦୟନୀୟ ଅବସ୍ଥାରେ ଆଣି ଖୋଲା ଆକାଶ ତଳେ ପକାଇଥିବାରୁ ପୋଲିସ ସେମାନଙ୍କ ଉପରେ ସନ୍ଦେହ ସୃଷ୍ଟି କରିଥିଲା। ନିର୍ଜନ ସ୍ଥାନରେ ମାଆଙ୍କୁ ଛାଡ଼ି ଚାଲିଯିବା ଉଦ୍ଦେଶ୍ୟରେ ସେଠାକୁ ନେଇଥିବା ଅନୁମାନ କରାଯାଉଛି। 108 ଆମ୍ବୁଲାନ୍ସ ସହାୟତାରେ ବୃଦ୍ଧାଙ୍କୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଉଭୟଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି।
ଯା ମୁଁ କହିଲି ଦେଖନ୍ତୁ, ମୋର ଏଠି ଜାଗାଟି ଅଛି, ସେଥିପାଇଁ ମୁଁ ଆସିଛି। ନାଇଁ, ତୁମର ଏଇ ପ୍ଲଟ୍ଟା ତୁମର କି ହେଲା? ତମେ ମିଛ କଥା କହିକିରି ତାଙ୍କେ କ'ଣ କଲେ, ପୋଲିସକୁ ଡକେଇଲେ, କିଛି ଗ୍ରାମବାସୀ ଲୋକକୁ ଡକେଇଲେ, ବାକି ଆହୁରି କେତେ ଜଣ ଆସିଥିଲେ, ମୁଁ ସମସ୍ତେ କାହାକୁ ଚିହ୍ନିନି। ତ ପୋଲିସ ଆସିକି ଆମକୁ ହଠାତ୍ରେ ନ ବୁଝି ନ ସୁଝି ଗ୍ରାମବାସୀର ଏଭିଡେନ୍ସରେ ତାଙ୍କେ ଅତର୍କିତ ମୋତେ ବାଡ଼େଇଲେ। ମୋ ଭାଇକୁ ବାଡ଼େଇଲେ। ବାଡ଼େଇ କହିଲେ ସତ କଥା କହ, କ'ଣ ପାଇଁ ଆସିଛୁ ଏଇଠି, ତ ଜାଗା ଅଛି ନା କ'ଣ? ତ ମୁଁ କହିଲି ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ କାଗଜ ନାହିଁ। ସେଇ କଥା ଶୁଣି ଗ୍ରାମବାସୀ ଲୋକ ବି କେତେ ଲୋକ ସେ ବାଉଁଶ ବାଡ଼ି ନେଇକି ତାଙ୍କୁ ବାଡ଼େଇଲେ ମୋତେ। ତ ମୋତେ କହିଲେ ଏଇଥିରୁ ପଳେଇ ଯା, ତୁ ଏଠି କାହିଁକି ଆସିଛୁ, ତୋର ଏଠି ଜାଗା ନା କ'ଣ? ମୋତେ ଏଭଳିଆ ଧମକ ଦେଇକି ମୋତେ ସେଇଠୁ ବାହାର କରିବା ଚେଷ୍ଟା କଲେ। ମୋର ସେଇ ମଝିଆ ଭଉଣୀ ଆସିକି ଭାଇ ସବୁ କାଗଜପତ୍ର ନେଇକି ଆସିକି ସେ ଏଭିଡେନ୍ସ ଦେଖେଇକି ତାପରେ ଗୋଟେ ଚିଠି ଲେଖିକି ସେ ତାର ଭାଇଟାକୁ ଛଡ଼େଇକି ଆଣିଲା। କିନ୍ତୁ ତା ଭିତରେ ଗ୍ରାମବାସୀ ପ୍ଲସ୍ ପୋଲିସ ଯେ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କେ ମୋର କଥାଟାକୁ ନ ବୁଝିଲେନି ଆଉ ମୋର ଏଭିଡେନ୍ସକୁ ତାଙ୍କେ ଅପେକ୍ଷା କଲେନି। କିନ୍ତୁ ତାଙ୍କେ ସେ ଘଟଣାଟାକୁ ତାଙ୍କେ ଅପେକ୍ଷା କଲେନି, ତାଙ୍କେ ବାଡ଼େଇଲେ। ମୋର ଜୀବନରେ ବହୁତ ଅଭାବ ଅନଟନ ଅଛି, କାହିଁକିନା ମୁଁ ଜଣେ ଅନ୍ଧ ଲୋକ, ଦେଖିପାରେନା, ମୁଁ କାମ କରିବା ଉପଯୁକ୍ତ ହେଉନି। କାହିଁକିନା ଡକ୍ଟର ମୋତେ କହିଛି ଆମର ଦୁଇ ଭାଇର ଆଖି ପୁରାପୁରି ସରିଯିବ।
ଜଗନ୍ନାଥ ପ୍ରସାଦ ସରପଞ୍ଚଙ୍କ ସମେତ ବୃଦ୍ଧାଙ୍କ ଝିଅକୁ ପୁଲିସ ଖବର ଦେଇଥିବା ବେଳେ ସେମାନେ ଆସିବା ପରେ କୌଣସି ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।